କୁମ୍ଭୀରକୁ ମାଛ ଭାବିକରି ଭୁଲ କରିଦେଲେ ବ୍ୟକ୍ତି। 15 ମିନିଟ୍ କାଳ ସଂଘର୍ଷ ପରେ ଅଳ୍ପକେ ବର୍ତ୍ତିଲା ଜୀବନ। ଜାଣନ୍ତୁ କେଉଁଠି ଘଟିଛି ଏଭଳି ଅଘଟଣ ଏବଂ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କେତେବେଳେ କାହା ଜୀବନ ବିପଦ ମୁହଁରେ ପଡ଼ିବ ତାହା କେବେ କହିହେବ ନାହିଁ। ତେବେ ଅନେକ ସମୟରେ ଆମେ ଅନେକ ଜୀବଜନ୍ତୁଙ୍କର ଶିକାର ହୋଇଥାଉ, ଆଉ ସେମାନଙ୍କ ପାଖରୁ ପ୍ରାଣ ବଞ୍ଚାଇ ଆସିବା ବହୁତ ମୁସ୍କିଲ ହୋଇଯାଏ। ତେବେ ଭାବିଲେ ଯଦି କେହି କୁମ୍ଭୀରର ଶିକାର ହୁଏ ତେବେ ସେହି ବ୍ୟକ୍ତିର ଅବସ୍ଥା କ'ଣ ହେବ? ତେବେ ବର୍ତ୍ତମାନ ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତି ଶୌଚ ହେବାକୁ ଯାଇ କୁମ୍ଭୀରର ଶିକାର ହୋଇଛି। ତେବେ ଅନେକ ସମୟରେ ନଦୀ ନାଳ ଆଦିମାନଙ୍କରେ ଆମେ କୁମ୍ଭୀର ଦେଖିବାକୁ ପାଇଥାଉ, କିନ୍ତୁ ଅନେକ ସମୟରେ ଏମିତି ହୁଏ କି ବନ୍ୟା ଆଦି ଯୋଗୁଁ କୁମ୍ଭୀର ଭାସି ଭାସି ଆମ ଘର ପାଖ ବିଲ ଗାଡ଼ିଆ ଆଦିରେ ରହିଯାଆନ୍ତି। ଆଉ ଭୁଲରେ ବି ଯଦି ଆମେ ସେମାନଙ୍କ ହାବୁଡ଼ରେ ପଡ଼ିଯାଉ ତେବେ ଆଉ ଜୀବନ କଥା ଭୁଲିଯାଆନ୍ତୁ। ତେବେ ଆଜିର ଏହି ଘଟଣାରେ ଜଣେ ବ୍ୟକ୍ତି କେବଳ ଅଜାଣତରେ କୁମ୍ଭୀରର ଶିକାର ହୋଇନାହାନ୍ତି, ବରଂ ସେ ନିଜ ଜୀବନକୁ ଫେରି ପାଇଛନ୍ତି। ତେବେ ଘଟଣା ହେଉଛି ପଟ୍ଟାମୁଣ୍ଡାଇ ଅଞ୍ଚଳର। ତେବେ ସେଠାରେ ନିମପୁର ଗାଁର ଜଣେ ବ୍ୟକ୍ତି ଶୌଚ ହେବା ପାଇଁ ପାଖରେ ଥିବା ବ୍ରାହ୍ମଣୀ ନଦୀ ନିକଟକୁ ଯାଇଥିଲେ। ତେବେ ନଦୀ ପାଖରେ ଅଳ୍ପ ପାଣି ହିଁ ଥିଲା, କିନ୍ତୁ ସେ ପାଣିରେ ପଶିବା ପରେ ତାଙ୍କ ଗୋଡ଼ରେ କିଛି ଗୋଟାଏ କାମୁଡ଼ି ଦେଲା, ଯାହାକୁ ସେ ମାଛ ବୋଲି ଭାବିନେଲେ। କିନ୍ତୁ ଏହାପରେ ପୁଣି ତାଙ୍କ ଜଙ୍ଘକୁ କାମୁଡ଼ିବାରେ ଲାଗିଲା। ଆଉ ସେତେବେଳେ ଯାହା ଦେଖିଲେ ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା, କାରଣ ମାଛ ନ ହୋଇ ଏକ କୁମ୍ଭୀର ଥିଲା ଯିଏ ତାଙ୍କୁ ବାରମ୍ବାର କାମୁଡ଼ିବାରେ ଲାଗିଥିଲା। ଆଉ ଏସବୁ ପରେ ସେ ବ୍ୟକ୍ତି ଜଣକ କାଳ ବିଳମ୍ବ ନକରି କୁମ୍ଭୀର ଠାରୁ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରିଥିଲେ। ଆଉ ଏହିପରି ପ୍ରାୟ 15 ମିନିଟ୍ ଧରି ଚାଲିବା ପରେ ସେ ବ୍ୟକ୍ତି କେମିତି କୁମ୍ଭୀରଟିକୁ ଦୂରରେ ଫିଙ୍ଗି ଦେଇ ଆଉ ପାଖରେ ଥିବା ଘର ଲୋକଙ୍କୁ ଚିତ୍କାର କରି ଡାକିଥିଲେ। ଆଉ ପାଖ ଘର ଲୋକମାନେ ଆସି ସେହି ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ ଓ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ବ୍ୟକ୍ତି ଜଣକ ଏବେ ହସ୍ପିଟାଲ ବେଡ୍ ଉପରେ ରହି ତାଙ୍କର ଏହି ସଂଘର୍ଷର କାହାଣୀ ବିଷୟରେ ଜଣାଇଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗକୁ ଏମିତି ସବୁ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।